ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଜିଲ୍ଲା ଖବର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ଯୁବ ଗାଳ୍ପିକ ଫ୍ରାନ୍ସିସ୍ ଶତପଥୀ। ଚାଲନ୍ତୁ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା, ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ।
ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଚାଲିଛି ଭାଇ, ଠିକ ଠାକ ଅଛି ଆଉ।
ଆମର ଫୋନ ଇନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ଜିଲ୍ଲା ଖବର ଫୋନ ଇନ୍ କାର୍ଯ୍ୟକ୍ରମକୁ।
ଆଜ୍ଞା, ଧନ୍ୟବାଦ। ମୁଁ ବହୁତ ଖୁସି ଯେ ଆପଣ ଆଟଲିଷ୍ଟ ମତେ ମନେ ପକେଇଲେ।
ନିହାତି ଭାଇ, ଆପଣ ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ, ପ୍ରଥମେ କୁହନ୍ତୁ କିଭଳି ରୂପରେ ଆପଣଙ୍କର ସେବା ଚାଲିଛି?
ଶୁଣନ୍ତୁ, ବର୍ତ୍ତମାନ ଯୋଉମାନେ କରୋନା ଯୋଦ୍ଧା ହେଇଛନ୍ତି, ଆପଣଙ୍କର ଆମର ସ୍ୱାସ୍ଥ୍ୟ ବିଭାଗ ଲୋକ ହୁଅନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ, ଶିକ୍ଷକ ଭାଇମାନେ ସାମିଲ ହେଲେଣି, ସମସ୍ତେ ନିଜ ଜୀବନକୁ ବିପନ୍ନ କରିକି ସେଠି ସେବା ଦଉଛନ୍ତି।
ଆଜ୍ଞା ଆଜ୍ଞା
ତାଙ୍କ ତରଫରୁ ଲୋକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଘର ଭିତରେ ରୁହନ୍ତୁ, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନିହାତି ରୂପରେ ଭାଇ, ଆପଣ ଯେହେତୁ ବର୍ତ୍ତମାନ ସେଇଭଳି କାର୍ଯ୍ୟରେ ନିଜକୁ ମଧ୍ୟ ସାମିଲ କରିଛନ୍ତି, ଆପଣ ମଧ୍ୟ ଜଣେ କରୋନାର ଯୋଦ୍ଧା। ଭାଇ, ବର୍ତ୍ତମାନ ସମୟରେ ଗୋଟିଏ ସାହିତ୍ୟକୁ ନେଇକି ଗୋଟେ ବାଦ ବିବାଦ ଚାଲିଛି। ଆପଣ ଯେହେତୁ ସାହିତ୍ୟର ପୂଜାରୀ, ଆପଣ କବିତା ଲେଖନ୍ତି, ଗଳ୍ପ ବି ଲେଖନ୍ତି, ସୀତା ପ୍ରସଙ୍ଗକୁ ନେଇକିରି ଗୋଟେ ପ୍ରକାର ବାଦ ବିବାଦ ଚାଲିଛି, ଏ ସମ୍ପର୍କରେ ଆପଣ କଣ କହିବେ?
ସେ ଜିନିଷ ବାଦ ବିବାଦରୁ ବହୁତ ଉପରେ ଥାଏ।
ଆଜ୍ଞା ଆଜ୍ଞା
2 ଦୁଗୁଣେ 4 ମୁଁ କହିବି। 2 ଦୁଗୁଣେ 5 ଯିଏ କହିଲା ଭୁଲ, 2 ଦୁଗୁଣେ 3 ଯିଏ କହିଲା ଭୁଲ। ତେଣୁ ସୀତା ଗୋଟେ ଶବ୍ଦ, ସୀତା ହେଲା ଭାରତୀୟ ମାନଙ୍କର, ଭାରତୀୟ ମୁଁ କହୁନି କୌଣସି ଧର୍ମ ଜାତି ନୁହେଁ, ଭାରତୀୟ ମାନଙ୍କର ରକ୍ତରେ ସେ ମିଶିକି ଅଛି।
ଆଜ୍ଞା ଆଜ୍ଞା
ତାକୁ ମୋର ତ ଗୋଟେ ଆର୍ଟିକଲ ଯାଇଥିଲା, ଆପଣ ଦେଖିଥିବେ, ଫେସବୁକରେ ମୁଁ ପୋଷ୍ଟ କରିଥିଲି।
ନିହାତି ନିହାତି, ମୁଁ ବି ପଢିଛି। ଅତି ସୁନ୍ଦର ରୂପରେ ଆପଣ ସେଇଟାକୁ ଶବ୍ଦ ବିନ୍ୟାସ କରି ଅତି ଚମତ୍କାର ଢଙ୍ଗରେ ଲେଖିଥିଲେ, ଯାହାକି ଅଧିକ କମେଣ୍ଟସ ମଧ୍ୟ ଆସିଛି ଆପଣଙ୍କର ସେଇ ପୋଷ୍ଟରେ।
ଆଜ୍ଞା, ଶୁଣନ୍ତୁ, ପୋଷ୍ଟ ସେଇଟା କଣ କି ସୀତା ସବୁ ବାଦ ବିବାଦ ବୋଲି ମୁଁ ଚିନ୍ତା କରେ। ଆମେ ସୀତାକୁ ନେଇକି କୌଣସି ଆଲୋଚନା ପର୍ଯ୍ୟାୟଭୁକ୍ତ ନୁହନ୍ତି, କାରଣ ସେ ଆଲୋଚନାର ଭାରତ ହିଁ ସେ ରାମ ସୀତାଙ୍କର ସଂସ୍କୃତି ହେଲା ଭାରତୀୟ ସଂସ୍କୃତି।
ଆଜ୍ଞା
ତାଙ୍କୁ ନେଇକି ଆମର ଯୋଉଟା ଆମେ ଯୋଉ ଅରିଜିନ ଯୋଉଟା କହିବା, ଆମର ଯାହା କହିବା ଆମେ ଯୋଉଟା ଶବ୍ଦରେ ଆମେ ପ୍ରକାଶ କରିପାରିବାନି, ଯୋଉଟା ନିଶବ୍ଦ ଶବ୍ଦାତୀତ, ତାକୁ ନେଇ କୋଶ୍ଚିନ୍ କଣ କରିବା, ତା ପାଇଁ ଆନ୍ସର କଣ ଅଛି?
ନିହାତି। ଭାଇ, ଆପଣ ଯେହେତୁ ଜଣେ ଭଲ ଗାଳ୍ପିକ, ଆପଣଙ୍କର ଗୋଟିଏ ଗଳ୍ପ ସଂକଳନ ପ୍ରକାଶ ପାଇଥିଲା ଟ୍ୱିଷ୍ଟ, ତାହା ବର୍ତ୍ତମାନ ଆଦୃତି ହେବାରେ ଲାଗିଛି। ପାଠକୀୟ ଆଦୃତି ହେବା ସହିତ ସମଗ୍ର ଓଡିଶାରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି ଟ୍ୱିଷ୍ଟ। ଆପଣ କିଭଳି ରୂପରେ ଏଇଭଳି ଏକ ସୁନ୍ଦର କବିତାଟିଏ ବା ଏକ ନାମକରଣ ଦେବାର ଏଇ ଯୋଉ ସୁନ୍ଦର ଗଳ୍ପ ସଂକଳନ କରିଛନ୍ତି, ଟ୍ୱିଷ୍ଟ ବୋଲି ନାମକରଣ କିଭଳି ଦେଲେ?
ସେ ଗଳ୍ପ ଦିଆରେ ହିଁ ଟ୍ୱିଷ୍ଟ ଅଛି। ଆକ୍ଚୁଆଲି କଣ କି, ଆମେ ସବୁବେଳେ ସମସ୍ତେ କିଛି ନା କିଛି ଟ୍ୱିଷ୍ଟକୁ ଅପେକ୍ଷା କରିଥାଉ।
ନିହାତି।
ମୁଁ ଆଜି ମୋର ଗୋଟେ ଖରାପ ବେଳା ଚାଲିଛି, ମୁଁ କହିଲି ଭଗବାନ ଗୋଟେ ଟ୍ୱିଷ୍ଟ କରିଦିଅନ୍ତିନି, ଏଇଟା ହେଇଯାନ୍ତା। ସବୁ ଜିନିଷ ମଣିଷ ସବୁବେଳେ ଟ୍ୱିଷ୍ଟକୁ ଅପେକ୍ଷା କରିଥାଏ, ଆଉ that two positive twist. ତେଣୁ ସେଇ ଯୋଉ କାହାଣୀର ଚରିତ୍ର ଯେ ମନୋଜ, ସିଏ ତା ଜୀବନରେ ଏମିତି ଲଢି ଲଢି ଆସିଥିଲା। ସିଏ ଚାହୁଁଥିଲା ମୋ ଜୀବନରେ କିଛି ଗୋଟେ ଟ୍ୱିଷ୍ଟ ଆସୁ। କିନ୍ତୁ ସିଏ ଯେତେବେଳେ ସେ ଟ୍ୱିଷ୍ଟ କୁ ଲକ୍ଷ୍ୟ କରିଥିଲା, ଟ୍ୱିଷ୍ଟ ଆସିନଥିଲା। ଅପେକ୍ଷା କରିଥିଲା, ଟ୍ୱିଷ୍ଟ ଆସିନଥିଲା। ତ ଯେତେବେଳେ ସିଏ ଯାଉଥିଲା ସବୁ ଜିନିଷରେ ପୁରା ଧନ୍ଦି ହେଇକି, ଯେତେବେଳେ ସେ ଜୀବନ ହାରିବାକୁ ଯାଉଥିଲା, ସେତେବେଳେ ଭଗବାନ ତା ଜୀବନରେ ଟ୍ୱିଷ୍ଟ ଦେଇ ଦେଇଛନ୍ତି।
ହୁଁ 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 ହୁଁ
ଟ୍ୱିଷ୍ଟକୁ ସିଏ ମାନେ ଜୀବନ ଦବାକୁ ଯାଉଥିଲା, କିନ୍ତୁ ତା ହାତରେ 5ଟା ଜୀବନ କି 10ଟା ଜୀବନ ବଞ୍ଚିଲେ। ସେଇଟା ହିଁ ତା ବଡ ଟ୍ୱିଷ୍ଟ।
ନିହାତି ରୂପରେ ଅତି ଚମତ୍କାର ଢଙ୍ଗରେ ଆପଣ ଶବ୍ଦ ସଂଯୋଜନା କରି ଏଇଭଳି ଏକ କାହାଣୀକୁ ଆଗକୁ ନେଇଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଆପଣ ଗୋଟେ ସ୍ଥାନ ଅଧିକାର କରିପାରୁଛନ୍ତି। ଭାଇ, ଆପଣ କୁହନ୍ତୁ ଯେ ଓଡିଆ ସାହିତ୍ୟରେ ବର୍ତ୍ତମାନ ସାମ୍ପ୍ରତିକ ସ୍ତରରେ ଯୋଉ ସବୁ ଯୁବଗୋଷ୍ଠୀ ଅଛନ୍ତି, ସେମାନେ କିଭଳି ରୂପରେ ଆମର ସାହିତ୍ୟକୁ ଆଗକୁ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି? ଆପଣଙ୍କର ମତାମତ କଣ ଏ ବିଷୟରେ?
କୁହନ୍ତୁ, ଆପଣ ତ ଜଣେ ଆଗଧାଡିର କବି, ଲେଖକ। ଯୁବଗୋଷ୍ଠୀ ସାହିତ୍ୟ କରୁଥିବା ଲୋକ ସବୁବେଳେ ଯୁବକ। ମୋ ମତରେ ସାହିତ୍ୟ କେବେ ବୟସ ଦେଖେ ନା, ସାହିତ୍ୟ ସାନ ଦେଖେ ନା, ବଡ ଦେଖେ ନା। ସେମିତି ପଦ ପଦସ୍ଥ ଲୋକ ସାହିତ୍ୟ କରିପାରିବେ, ଯୋଉ ଭୂଇଁ ଯୋଉଟା ଡାଉନ ଟୁ ଆର୍ଥ ଲୋକ ସେମାନେ ସାହିତ୍ୟ କରିପାରିବେ, ସେମିତି କିଛି ନାହିଁ।
ସାହିତ୍ୟ କରୁଥିବା ଲୋକ ଯୁବକ। ତେଣୁ ଯେତେବେଳେ ଆମେ କେବଳ ଗୋଟିଏ ଜିନିଷ, ସାହିତ୍ୟ ଆମ ରକ୍ତରେ ମିଶିକି ଅଛି। ସାହିତ୍ୟ ପ୍ରତି ଆମେ ଯେମିତି ନିଜକୁ ଭଲ ପାଇବା, ସାହିତ୍ୟକୁ ମଧ୍ୟ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା। ସାହିତ୍ୟକୁ ଭଲ ନ ପାଇଲେ ସାହିତ୍ୟ ଆସିବନି। ଆଉ ସାହିତ୍ୟ ଭିତରେ ଆମକୁ ପଶିବାକୁ ପଡିବ, ସାଧନା ହବାକୁ, ସାଧନା କରିବାକୁ ପଡିବ। ଆଉ ଯାହା ମୁଁ କହେ ସବୁବେଳେ ଯେ ହାତ ଧରା ଧରି ଆମେ ଆଗକୁ ଚାଲିବା।
ନିହାତି ନିହାତି।
ସାହିତ୍ୟ ଆମ ସାଙ୍ଗରେ ଆସିଛି, ଆମ ସାଙ୍ଗରେ ଯିବ ବୋଲି ନୁହେଁ। ଆମ ସାଙ୍ଗରେ ହୁଏତ ଆମ ପୂର୍ବରୁ ଥିଲା, ଆମ ପରେ ବି ସାହିତ୍ୟ ଚାଲିବ। ତ ଆମେ ତ ଗୋଟେ ଗୋଟେ ମାଧ୍ୟମ ନା। ତେଣୁ ସବୁ ଯୁବଗୋଷ୍ଠୀ ସାହିତ୍ୟ ରଜ୍ଜୁରେ ଗୁନ୍ଥା ହେଇକି ଅଛନ୍ତି, ସାହିତ୍ୟ ମାଳରେ ଗୁନ୍ଥା ହେଇକି ଅଛନ୍ତି।
ନିହାତି ଭାଇ, ଆପଣ କହିବେ କି କେବେଠାରୁ ଆପଣ ଏଇ ସୃଜନଶୀଳତା ପଛରେ ଗୋଡେଇଲେ ବା କେବେଠାରୁ ଆପଣ ଲେଖା ଲେଖି ଆରମ୍ଭ କଲେ?
ମୋ ସାହିତ୍ୟ ଆକ୍ଚୁଆଲି ମୋ ଜେଜେବାପା ଜଣେ କବି ଥିଲେ। ସେ ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳିଗଲା ଭଳିଆ ନଥିଲା। ସେ ମୋର ପ୍ରଥମ, ଯେତେବେଳେ ମୁଁ ଦ୍ୱିତୀୟ ନା ତୃତୀୟ ଶ୍ରେଣୀ ପଢୁଥାଏ, ମୁଁ ସେତେବେଳେ ମୁଁ ସେ ବହିରେ ଟୁଇଷ୍ଟ ବି ଲେଖିଛି। ମୁଁ ଗୋଟେ କବିତା ତାଙ୍କୁ ଲେଖିକି ଦେଖେଇଥିଲି ମୋ ବହି। ତ ସେଇଟାକୁ ସେ ଯାହା ଯେତିକି ଭୁଲ ଭାଲ ଥିଲା ସେତେବେଳେ କରେକ୍ସନ କରିକି ମତେ କହିଥିଲେ ଏମିତି ଲେଖିବ। ସେଇଠୁ ମୋ ଜୀବନର ପ୍ରଥମ ସାହିତ୍ୟ ସେଇଟା ମୁଁ ଜାଣିଲି। ତାପରେ ଧୀରେ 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 ଯାହା ଛୋଟିଆ ମୋଟିଆ ଲେଖେ, ଲେଖି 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 ଆଜି। ତାପରେ ସବୁଠୁ ବଡ ଜିନିଷ ହେଲା ସେମାନଙ୍କ ଆଶୀର୍ବାଦ ସହିତ ପାଠକ ମାନଙ୍କର ଭଲ ପାଇବା। ଦେଖନ୍ତୁ, ମୁଁ ଯଦି ଆପଣ ମତେ, ମୁଁ ତ ସାହିତ୍ୟିକ ହେଇଛି ନା ନାଇଁ, ମୁଁ ଏପର୍ଯ୍ୟନ୍ତ ନିଜକୁ କେବେ ସାହିତ୍ୟିକ ବୋଲି ଭାବିନି। କାରଣ ସାହିତ୍ୟ ଗୋଟେ ବିରାଟ ସିନ୍ଧୁ, ତା ଭିତରେ ଆମେ ଗୋଟେ କୋଣ ବି ନୁହେଁ, ଛୋଟିଆ କଣିକା ବି ନୁହେଁ। ଆଉ ଜଣେ, ମୋ ମତରେ ଜଣେ ସାହିତ୍ୟକୁ ସାହିତ୍ୟିକ କରିବାର ପ୍ରଚ୍ଛନ୍ନ ଭୂମିକା ରହିଛି ତାର ପାଠକ ମାନଙ୍କର। ପାଠକ ମାନେ ମତେ ଜଣେ ସାହିତ୍ୟିକ ହିସାବରେ ଗ୍ରହଣ ନ କରିବେ, ମୁଁ ସାହିତ୍ୟିକ ହେଲି କେମିତି? ତ ପାଠକ ମାନେ ଯଦି ବିମୁଖ ହେଲେ, ଆପଣଙ୍କ ପାଠ ଲେଖା ପଢିଲେନି କିଏ, ସାହିତ୍ୟ କଣ? ଆପଣ ସେମାନେ ପଢିଲେ ବୋଲି ସିନା ଆପଣ ସାହିତ୍ୟ ସୃଷ୍ଟି କଲେ। ପଢିଲା ପରେ ଆପଣ ଗଳ୍ପ ହେଲା କି କବିତା ହେଲା।
ଆଜ୍ଞା।
ତେଣୁ ସେମାନେ, ମୋ ଜେଜେବାପା ମୋର ମୂଳ ଥିଲେ, ଆଉ ଏଇ ମୋର ପାଠକ ଯୋଉମାନେ ଅଛନ୍ତି, ପାଠକ ଈଶ୍ୱର, ସେମାନେ ମୋ ହାତ ଧରିକି ବା ମତେ ପ୍ରେରଣା ଦେଇକି ଆଜି ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ଶ୍ରେୟ ମୁଁ ସେମାନଙ୍କୁ।
ଠିକ ଅଛି ଭାଇ, ଆପଣଙ୍କର ଟିକେ ଝଲକ ଆମେ ଶୁଣିବାକୁ ଚାହିଁବୁ। ଆପଣଙ୍କର କବିତା ଯଦି କିଛି ଥିବ, ଆପଣ ଆମ ଦର୍ଶକ ମାନଙ୍କୁ ଯଦି ଶୁଣେଇବେ ତାହେଲେ ଆମେ ଖୁସି ହେବୁ।
ଆଚ୍ଛା, ମୋର ଗୋଟେ କବିତା ମୁଁ ଲେଖିଥିଲି, ବାପା। ବାପା କବିତାଟି ଶୁଣଉଛି।
ନିହାତି।
ସବୁ ଦୁନିଆର ସବୁ ବାପା ମାନଙ୍କୁ ସମର୍ପିତ। ବାପା ବହୁତ ଜିନିଷ, ବହୁତ ବଡ ଜିନିଷ ଦୁନିଆରେ। ବାପା ଜଣେ ଏମିତିଆ ଲୋକ ଯେ ତା ଲୁହ କେହି ଦେଖିପାରନ୍ତିନି। ଆଉ ତା ଭୋକ କେହି ଜାଣିପାରନ୍ତିନି। ସେ ସମସ୍ତଙ୍କୁ ପିଠିରେ ବୋହିକି ଚାଲେ।
ଠିକ କଥା।
ତେଣୁ ମୋର କବିତା ଶୀର୍ଷକ ହେଲା ବାପା। ଭୂଇଁରୁ ଆକାଶ ମାପି ମାପି ଚାଲେ, ଭୂଇଁରୁ ଆକାଶ ମାପି ମାପି ଚାଲେ, ମେଞ୍ଚା ମେଞ୍ଚା ସ୍ୱପ୍ନ ଓ ଆଞ୍ଜୁଳା ଆଞ୍ଜୁଳା ଆଶା ପୁଟୁଳିଟିରେ କାନ୍ଧରେ ଥାଏ। ନିଜକୁ ତନ ତନ କରି ବାଣ୍ଟେ ଘଡ଼ିର ଟିକ୍ ଟିକ୍ ଶବ୍ଦ ସହ, ନିଜକୁ ତନ ତନ କରି ବାଣ୍ଟେ ଘଡ଼ିର ଟିକ୍ ଟିକ୍ ଶବ୍ଦ ସହ, ଦିନଠାରୁ ରାତି ଯେତେ ଯେ ଗଡ଼ାଣି ଉଠାଣି, ଫୁକିଆରୁ ଧ୍ରୁବ ପୁରା ଦିନଟାର ମୁହୂର୍ତ୍ତେ ମୁହୂର୍ତ୍ତେ ବିକି ହେଲା ଯାଏ। ତ୍ୟାଗର ପୁତୁଳା, ତ୍ୟାଗର ପୁତୁଳା, ସ୍ନେହର ନୀରବ ପ୍ରତୀକ, ସ୍ୱାଭିମାନ ଦୁହିଁଙ୍କ ଯୁଗଳବନ୍ଦୀ ଜଣଙ୍କ ଠାରେ, ସାଲିସ ଓ ସ୍ୱାଭିମାନ ଦୁହିଁଙ୍କ ଯୁଗଳବନ୍ଦୀ ଜଣଙ୍କ ଠାରେ ଆଶ୍ଚର୍ଯ୍ୟ ହେଲେ ବି ସବୁ। ଏକା ସେ ଜାଣେ କୋଉଠି ସାଲିସ କୋଉଠି ସ୍ୱାଭିମାନ, ଏକା ସେ ଜାଣେ କୋଉଠି ସାଲିସ କୋଉଠି ସ୍ୱାଭିମାନ, କିଏ ଆଗ କିଏ ପଛ, କାହା ପାଇଁ ସେ କଣ ସେ ଏକା ଜାଣେ। ଚୁପ୍ ଥାଏ ମୁହଁରେ ବାଡ଼ ଦେଇ, ଚୁପ୍ ଥାଏ ମୁହଁରେ ବାଡ଼ ଦେଇ, କାହାକୁ ବା କହିବ? ଥରେ ଗୋଡ଼ କାଢିଛି ତ କାଢିଛି, ଥରେ ଗୋଡ଼ କାଢିଛି ତ କାଢିଛି, ସାଲିସ ତ କରିସାରିଛି ସମସ୍ତଙ୍କ ସହ, ନିଜର ମାନଙ୍କୁ ବଞ୍ଚାଇବା ପାଇଁ ନିଜକୁ ଭୁଲିବାକୁ ପଡିବ। ସ୍ୱାଭିମାନକୁ ବି ବହୁ ଅବ୍ୟବହୃତ ଶବ୍ଦ ଭଳି। ହେଲେ ସ୍ୱାଭିମାନ କାଳେ ଲୁହ ହୋଇ ବହେ, ହେଲେ ସ୍ୱାଭିମାନ କାଳେ ଲୁହ ହୋଇ ବହେ, ଏକଲା ବେଳେ ସ୍ତ୍ରୀ ପିଲାଙ୍କୁ ଲୁଚାଇ ବାଥରୁମରେ ପାଣି ଢାଳରେ, ଆଖିରୁ ବାହାରି ନଳା ଫାଙ୍କରେ, ଠାକୁର ଘରେ ପ୍ରାର୍ଥନା ସାଙ୍ଗରେ, ଛାତରେ ବସିଥିଲା ବେଳେ ଆଖିରେ ମିଛି ମିଛିକା ଧୂଳି ପଡିଲା ବେଳେ।
ନିହାତି ରୂପରେ ଭାଇ, ଅତି ଚମତ୍କାର ଢଙ୍ଗରେ ଆପଣ କରିଛନ୍ତି। ବାପା ନିହାତି ରୂପରେ ଅନେକ କିଛି କୋହକୁ ନିଜ ଛାତି ତଳେ ଚାପିକି ରଖନ୍ତି, ପରିପ୍ରକାଶ କରିପାରନ୍ତି ନାହିଁ ଏବଂ ନିଜର ପୁଅ ମାନଙ୍କ ପାଇଁ ବା ନିଜର ସନ୍ତାନ ମାନଙ୍କ ପାଇଁ ସବୁବେଳେ ସେ ବ୍ୟତିବ୍ରସ୍ତ ଥାଆନ୍ତି, ସନ୍ତାନର କିଭଳି ଉନ୍ନତି ହବ, ମଙ୍ଗଳ ହବ।
କିନ୍ତୁ ତାଙ୍କ ଭିତରେ କିଛି ଅକୁହା ଦୁଃଖ ଥାଏ। ଆପଣ ଅତି ସୁନ୍ଦର ଚମତ୍କାର ଢଙ୍ଗରେ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଧନ୍ୟବାଦ ଭାଇ, ଆପଣ ଆମ ସହିତ ଯୋଡି ହେଇ ରହିଲେ ଏବଂ ଆମର ଜିଲ୍ଲା ଖବର ଫୋନ ଇନ୍ କାର୍ଯ୍ୟକ୍ରମକୁ ଆହୁରି ଦି ପାଦ ଆଗକୁ ନେବା ପାଇଁ ଆପଣ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କ ଠାରେ ଆମେ ଚିରଋଣୀ।
ମୁଁ ଆପଣଙ୍କ ପାଖରେ ଋଣୀ।
ନିହାତି ରହୁଛି ଭାଇ, ନମସ୍କାର।
ଆଜି ଆମ ଗହଣରେ ଥିଲେ ଯୁବ ଗାଳ୍ପିକ ତଥା ଓଡ଼ିଶାର ଘରେ ଘରେ ପରିଚିତ କବି ଫ୍ରାନ୍ସିସ୍ ଶତପଥୀ। ତାଙ୍କ ସହିତ ସୁନ୍ଦର ରୂପରେ ଆମେ କଥାବାର୍ତ୍ତା କଲେ ଏବଂ ଅତି ସୁନ୍ଦର ରୂପରେ ତାଙ୍କର ଜୀବନୀ ସମ୍ପର୍କରେ ଆମେ ଜାଣିଲେ। ପୁଣି ଥରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।